Welcome to Odisha All Tech YouTube channel. ଯଦି ଆପଣ ଆମ ଚ୍ୟାନେଲକୁ ପ୍ରଥମ ଆସିଛନ୍ତି, ଦୟାକରି ଚ୍ୟାନେଲର ସବସ୍କ୍ରାଇବ୍ ବଟନ୍ କ୍ଲିକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚୟ ଭିଡ଼ିଓଟିକୁ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବା ଭୁଲିବେନି, ଯାହାଦ୍ୱାରା ଆପଣ ପ୍ରତିଦିନ ନୂଆ ନୂଆ ଅପଡ଼େଟ୍ ପାଇପାରିବେ। ତ ଆସନ୍ତୁ ଦେଖିବୁ ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଯେଉଁ ଅଛି, ପେନସନ୍ ଭୋଗୀ ଯେଉଁମାନେ ଅଛନ୍ତି ବା ଅବସରପ୍ରାପ୍ତ କର୍ମଚାରୀ, ସେମାନଙ୍କୁ ସରକାରଙ୍କ ବଡ଼ ଭେଟି। ଏବେ ଏବେ ନିର୍ଦ୍ଦେଶ ଆସିଛି, ଯେଉଁ ନିର୍ଦ୍ଦେଶରେ ଯେଉଁଟାକି ମିଳିବ ବର୍ଦ୍ଧିତ ପେନସନ୍ ଆପଣଙ୍କୁ ମିଳିବ ଏବଂ ତା ସହିତ ଏରିୟର ମଧ୍ୟ ପ୍ରଦାନ କରାଯିବ। ତ ସେ ବିଷୟରେ ଆମେ ଆଜି ସମ୍ପୂର୍ଣ୍ଣ ଆଲୋଚନା କରିବା। ଦୟାକରି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଯାହାଦ୍ୱାରା ଆପଣ ସମ୍ପୂର୍ଣ୍ଣ ଖବର ବିଷୟରେ ଜାଣିପାରିବେ। ତ ଚାଲନ୍ତୁ ଆରମ୍ଭ କରିବା ଆଜିର ଖବରଟି। ତ ଏଠି ଆପଣ ଦେଖିପାରୁଥିବେ, ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା, ତାହେଲେ ରାଜ୍ୟ ସରକାରଙ୍କ ତରଫରୁ ଏ ଚିଠିଟି ଆସିଛି, ଯେଉଁଟାକି ଅର୍ଥ ବିଭାଗରୁ ଆସିଛି ଏବଂ ଯେଉଁ ରାଜ୍ୟ ପେନସନର ଯେଉଁମାନେ ଅଛନ୍ତି ବା ରାଜ୍ୟ ଅବସରପ୍ରାପ୍ତ କର୍ମଚାରୀ ବା ଶିକ୍ଷକ ଅବସରପ୍ରାପ୍ତ କର୍ମଚାରୀ ଯେଉଁମାନେ ଅଛନ୍ତି, ସେମାନଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ଗୋଟେ ନିର୍ଦ୍ଦେଶ ରହିଛି। ଏଠି ଆମେ ଦେଖିବା, ଯେଉଁଥିରେ କି ଦେଖନ୍ତୁ, ଅଫିସ୍ ମେମୋରାଣ୍ଡମ୍ ଯେଉଁ ରହିଛି, ଅଫିସ୍ ମେମୋରାଣ୍ଡମ୍ରେ ଏଠି ସାଙ୍କସନ୍ ଅଫ୍ ଡିୟରନେସ୍ ରିଲିଫ୍ ବା TI 2% enhancing the existing rate 53 to 55 in favour of the state government pensioner, family pensioner with effect from 1/1/2025। ଅର୍ଥାତ୍ ଯେଉଁ ରାଜ୍ୟ ସରକାର ଯେଉଁ ଅବସରପ୍ରାପ୍ତ କର୍ମଚାରୀ ଅଛନ୍ତି ଏବଂ ଯେଉଁ ଫ୍ୟାମିଲି ପେନସନ୍ ବା ପରିବାର ପେନସନ୍ ଯେଉଁମାନେ ପାଉଛନ୍ତି, ସେମାନଙ୍କ ପେନସନ୍ ମୂଳ ପେନସନ୍ରେ 2% ବୃଦ୍ଧି କରାଯାଇଛି। ଅର୍ଥାତ୍ ପାଖାପାଖି ଆପଣଙ୍କୁ 2%, 53%ରୁ ବର୍ତ୍ତମାନ 55% ଆପଣଙ୍କୁ କ'ଣ ମିଳିବ ନା ବର୍ଦ୍ଧିତ ଯେଉଁ TI ବା ଯେଉଁଟାକୁ DR କହୁଛେ ବା ଡିୟରନେସ୍ ରିଲିଫ୍ ଆପଣଙ୍କୁ ମିଳିବ ଏବଂ ଆପଣଙ୍କ ବର୍ଦ୍ଧିତ ପେନସନ୍ ମଧ୍ୟ ମିଳିବ। Government of India have release an additional installment ଯେଉଁ ରହିଛି dearness allowances to the central government servant and dearness relief to the central government pensioner, family pensioner ମାନଙ୍କର 2% ଇନକ୍ରିଜ୍ କଲା ପରେ ଯେଉଁଟାକି 55% ରହିଛି with the basic pay and pension, ଯେଉଁଟାକି 1/1/2025ରୁ ୟୁନିୟନ୍ କ୍ୟାବିନେଟ୍ରେ ଡିସିସନ୍ ନିଆଯାଇଥିଲା। In the meantime, one dose of dearness allowances 2% has been sanction in favour of the state government employee enhancing dearness allowances, ଯେଉଁଟାକି 53ରୁ 55 ହେଇଛି ରାଜ୍ୟ ସରକାରଙ୍କ କର୍ମଚାରୀଙ୍କର। ସେହିଭଳି after careful consideration of the matter, state government have been pleased to decide the dearness relief ଯେଉଁ ରହିଛି, TI shall be paid to the state government pensioner ଆଉ ଫ୍ୟାମିଲି ପେନସନର ଯେଉଁମାନେ ଅଛନ୍ତି ବା ଅବସରପ୍ରାପ୍ତ କର୍ମଚାରୀ ଏବଂ ଯେଉଁମାନେ ପରିବାର ପେନସନ୍ ପାଉଛନ୍ତି, ଇନକ୍ରିଜ୍ ଯେଉଁଟାକି 2% ଇନକ୍ରିଜ୍ କରାହେଇଛି on the revised basic pay pension ଯିଏ ପାଉଛନ୍ତି ସେଭେନ୍ ପେ କମିଶନ ଅନୁସାରେ। ପ୍ରୋଭିଜନାଲ ପେନସନ୍ ଯେଉଁ ରହିଛି, enhancing from 53 to 55% with effect from 1/1/2025ରୁ ଆପଣଙ୍କୁ ମିଳିବ। ଅର୍ଥାତ୍ ଜାନୁଆରୀ ମାସର ଆପଣ ଜାନୁଆରୀ, ଫେବୃଆରୀ ଏବଂ ମାର୍ଚ୍ଚ ମାସରେ ଆପଣଙ୍କୁ ଏରିୟର ମଧ୍ୟ ଦିଆଯିବ। ଯେଉଁ additional dose of dearness relief shall also be admissible to the additional basic pay pension, family pension available to the old pensioner, family pensioner based on their age indicated department office memorandum ଯେଉଁଟା ହେଇଥିଲା। Purpose of this memorandum, pension, family pension in case of ଯେଉଁମାନେ 1/1/2016 ରିଟାୟାର୍ଡ ରହିଲେ and where family pension was due prior 1/1/2016 mean that the revised basic pay ବା ପେନସନ୍ ଯେଉଁ ରହିଲା, revised basic pension as the case may be in term of finance department order, ଯେଉଁଟାକି 23/9/2017 ଅନୁସାରେ କାର୍ଯ୍ୟ କରିବ। Also in the pensioner who have retired, ଯେଉଁମାନେ 1/1/2016 ପରେ ରିଟାୟାର୍ଡ କରିଛନ୍ତି, where family pension is sanction for first time after 1/1/2016, the pension ଆଉ family pension mean the basic pension ଯେତିକି ରହିଲା, ବେସିକ୍ ଫ୍ୟାମିଲି ପେନସନ୍ ଯେତିକି ରହିଲା, as the case may be sanction on retirement or death କ୍ଷେତ୍ରରେ ଯେଉଁଟା କର୍ମଚାରୀଙ୍କୁ ମିଳେ। ଏଠି ଦେଖନ୍ତୁ, ସମସ୍ତ ବ୍ୟାଙ୍କମାନଙ୍କୁ ମଧ୍ୟ ଚିଠି କରାହେଇଛି। ଜଏଣ୍ଟ ସେକ୍ରେଟାରୀ ଟୁ ଗଭର୍ଣ୍ଣମେଣ୍ଟ, ଏଠି ତାଙ୍କର ମଧ୍ୟ ସିଗ୍ନେଚର ଅଛି। ଏଠି copy forward to all department of Government of Odisha, account ଜେନେରାଲଠୁ ଆରମ୍ଭ କରି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ, ୟୁନିୟନ୍ ଟେରିଟୋରୀ ଯେଉଁମାନେ ରହିଲେ ତାଙ୍କୁ ମଧ୍ୟ ଚିଠି କରାହେଇଛି ଏବଂ ସମସ୍ତ pension paying public sector bank ଯେଉଁମାନେ ଅଛନ୍ତି, ଯେଉଁମାନେ ଦେଉଛନ୍ତି ପେନସନରମାନଙ୍କୁ ଦରମା ଦେଉଛନ୍ତି, ତ ସେମାନେ ଓଡ଼ିଶା ଷ୍ଟେଟ୍ ପେନସନର ଯେଉଁମାନେ ଅଛନ୍ତି ସେମାନଙ୍କ ପାଇଁ ଦରମା ଦେବା ପାଇଁ ତାଙ୍କୁ ମଧ୍ୟ ଚିଠି କରାହେଇଛି ବା ପେନସନ୍ ଦେବା ପାଇଁ ଚିଠି କରାହେଇଛି। ଏବେ ଏଇଟା ଥିଲା ଗୋଟେ ଗୁରୁତ୍ୱପୂର୍ଣ୍ଣ ଖବର। ଯଦି ଖବରଟି ଆପଣଙ୍କୁ ଭଲ ଲାଗିଲା, ଦୟାକରି ନିଶ୍ଚୟ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓଟିକୁ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବା ଭୁଲିବେନି, ଯାହାଦ୍ୱାରା ଆପଣ ପ୍ରତିଦିନ ନୂଆ ନୂଆ ଅପଡ଼େଟ୍ ପାଇପାରିବେ। ଧନ୍ୟବାଦ।